ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ମୋବାଇଲରେ ବ୍ଲଗ୍ ଯେ ସୁଟ୍ କରୁଛି, କେମିତି ବ୍ଲଗ୍ ସୁଟ୍ ହୁଏ। ତ ଆପଣ ଏକୁଟିଆ ଅଛନ୍ତି, ଏକୁଟିଆ ଆପଣ ମୋବାଇଲରେ ବ୍ଲଗ୍ ସୁଟ୍ କଲେ କେମିତି ସୁଟ୍ କରିବେ ଭିଡ଼ିଓ, ସେଇଟା ମୁଁ ଯେମିତି କରୁଛି, ସେଇଟା ଆପଣଙ୍କ ମୋ ଏକ୍ସପିରିଏନ୍ସଟା ଆପଣଙ୍କ ସହିତ ସେୟାର କରୁଛି। ଭାବିଲି ସେୟାର କରିଦେବି ଭିଡ଼ିଓଟି, ତ ସେୟାର କରୁଛି। ତ ଦେଖନ୍ତୁ ମୁଁ କେମିତି ଭିଡ଼ିଓ ବନାଉଛି। ସେ ମୋ ପାଖରେ ଆଉ ଗୋଟେ ମୋବାଇଲ, ମୁଁ ଏଇଥିରେ ଫ୍ରଣ୍ଟ ଆଣ୍ଡ ବ୍ୟାକ୍, ମାନେ ଆଗ ପଛ ଦୁଇଟା ଯାକ କେମିତି ସୁଟ୍ କରେ, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ କେମିତି ସୁଟ୍ କରେ ମୁଁ। ତ ଏଇଟା ମୋବାଇଲ। ତ ପ୍ରଥମେ ଆପଣଙ୍କୁ ଏଇଟା ଫ୍ରଣ୍ଟ ବ୍ୟାକ୍ କ୍ୟାମେରାରେ ଆପଣ ଯଦି ସୁଟ୍ କରୁଛନ୍ତି ତ ଟିକିଏ ଭଲ ହେବ, କାହିଁକିନା ବ୍ୟାକ୍ କ୍ୟାମେରାରେ ଟିକେ ଭଲ, ଯାହା ହେଲେ ବି କ୍ୱାଲିଟି ଟିକେ ଭଲ ରୁହେ ବ୍ୟାକ୍ କ୍ୟାମେରାରେ। ତ ବ୍ୟାକ୍ କ୍ୟାମେରାରେ ସୁଟ୍ କରିବା ପାଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ନେଇକି ଲେଫ୍ଟ ହ୍ୟାଣ୍ଡରେ ମୋବାଇଲଟା ଆପଣଙ୍କୁ ଧରିଲେ ଟିକେ କମ୍ଫର୍ଟେବୁଲ୍ ହେବନି, କାହିଁକିନା ଆପଣ ଏମିତି ଫ୍ରଣ୍ଟରେ ଯଦି ଏମିତି ବା ଭିଡ଼ିଓ କଲେ ତ ବ୍ୟାକ୍ କରିବା ଏମିତି ହାତଟା ଆମକୁ ଆଗଟା ଦେଖିବାକୁ ଗଲେ ହାତଟା ଏମିତି ବାଙ୍କିବାକୁ ପଡ଼େ, ଯେଉଁଟା ଆମକୁ କମ୍ଫର୍ଟେବୁଲ୍ ନୁହେଁ। ଏଇ ଜାଗାଟା ଆମକୁ ଧରିବାକୁ ଏତେ ସୁବିଧା ହୁଏନି। ତ ବେଟର୍ ହେବ ଆମେ ରାଇଟ୍ ହ୍ୟାଣ୍ଡ, ମାନେ ଡାହାଣ ହାତରେ କରିବା। ତ ଡାହାଣ ହାତରେ ପ୍ରଥମେ ଏମିତି ଆମେ ଧରିକି ବ୍ଲଗ୍ଟି ଷ୍ଟାର୍ଟ କଲେ, ତ ଯଦି ଆମେ ସାମ୍ନାର ଦେଖେଇବାର ଅଛି, ତାହେଲେ ଆମକୁ ଏମିତି ରୋଟେଟ୍ କରିକି ଏମିତି ଦେଖିବାକୁ ପଡ଼ିବ। ତ ଏଇଭଳି ଆପଣ ଫ୍ରଣ୍ଟରେ ପୁଣି ବ୍ୟାକ୍ରେ, କିନ୍ତୁ ଏଇଟା ଏଡ଼ିଟ୍ କଲାବେଳେ ଆପଣମାନଙ୍କୁ ଯାହାହେଲେ କ୍ରପ୍ କଲାବେଳେ ଆପଣଙ୍କୁ ରୋଟେଟ୍ କରିବାକୁ ପଡ଼ିବ ଭିଡ଼ିଓ। ଯଦି ଆପଣ ଚାଲିକି ଯିବା ସମୟରେ ସେଇ ବ୍ୟାକ୍ କ୍ୟାମେରାରେ ଯଦି ଆପଣ ଭିଡ଼ିଓ ସୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ଧରିପାରିବେ ମୋବାଇଲଟାକୁ, ଏମିତି ସାଇଡ଼୍ରୁ ବି ଆପଣ ଧରିକି ଏମିତି ଦେଖେଇ ପାରିବେ, ଯେଉଁଟାକି ଆପଣ ଏପଟ ସାଇଡ଼୍ ମଧ୍ୟ ଆପଣଙ୍କୁ ଦେଖାହେବ। ତ ଆଉ ହାତ ଚେଞ୍ଜ କଲାବେଳେ ଯଦି ଆପଣଙ୍କୁ ଏ ସାଇଡ଼୍ ପୁଣି ଆପଣଙ୍କୁ ଦେଖେଇବାର ଅଛି, ଏବେ ଦେଖେଇଲେ ଆପଣ ଲେଫ୍ଟ ସାଇଡ଼୍ ଦେଖେଇଲେ, ଯଦି ଆପଣଙ୍କୁ ରାଇଟ୍ ସାଇଡ଼୍ ଦେଖେଇବାର ଅଛି, ତ ଆପଣ ଏ ସାଇଡ଼୍ ଏମିତି ଚାଲିଥିବା ସମୟରେ ଏମିତି ମୋବାଇଲଟା ରୋଟେଟ୍ କରିକି ଏ ହାତକୁ ଆପଣ ନେଇପାରିବେ, ଯେଉଁଥିରେ ଆପଣ ଏ ହାତରେ ବି ଆପଣ ବ୍ୟାକ୍ ଏମିତି ବି ରୋଟେଟ୍। କିନ୍ତୁ ଲେଫ୍ଟ ହ୍ୟାଣ୍ଡ ଆପଣଙ୍କୁ ଫାଷ୍ଟରୁ କହିଛି, ଲେଫ୍ଟ ହ୍ୟାଣ୍ଡରେ କମ୍ଫର୍ଟେବୁଲ୍ ନୁହେଁ, କାରଣ ଏଇଟା ବେଣ୍ଡ ହେଇକି ଆପଣ ବେଶୀ ସମୟ ରଖିପାରିବେନି। ତ ସେଇଥିପାଇଁ ଆପଣ ଯେତେବେଳେ ବି ଫ୍ରଣ୍ଟ କ୍ୟାମେରାରେ କଲା ଟାଇମ୍ରେ ଯେତେବେଳେ ବି କରିବେ, ଏମିତି ଆପଣ କରିକି ରାଇଟ୍ ହ୍ୟାଣ୍ଡରେ ହିଁ ରୋଟେଟ୍ କରିକି ଆପଣ ଯେତେ ସମୟ ପାରିବେ ସେତେ ସମୟ ଆପଣ ଫ୍ରଣ୍ଟରେ ଯାହା ବି କିଛି ସବୁ ଦେଖେଇବାର ଅଛି, ସବୁ କିଛି ଦେଖେଇ ପାରିବେ। ଆଉ ସବୁଠାରୁ ଭଲ ଜିନିଷ ମୋବାଇଲରେ ଆପଣଙ୍କୁ ନଏଜ୍ଟି ଆପଣଙ୍କ ଭଏସ୍ ଆପଣଙ୍କୁ ପୁରା କ୍ଲିଅର୍ ଆସିବ ଆପଣ କ୍ୟାମେରାରେ କଲେ। ଆଉ ସୁଟିଂ ଟାଇମ୍ରେ ବି ଯେତେବେଳେ ଆପଣ ସୁଟ୍ କରୁଛନ୍ତି, ତ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆଉ ଆପଣଙ୍କୁ ଗୋଟେ ଅପସନ୍ ମିଳୁଥିବ, ଆପଣ କିଛି କ୍ୟାମେରା ଅନ୍ କରିସାରିଲା ପରେ ଆପଣଙ୍କୁ ଏମିତି। ଏଇଟା ମୁଁ ଭିଡ଼ିଓକୁ ନେଲି। ଭିଡ଼ିଓକୁ ନେଲା ପରେ ଆପଣ ଦେଖନ୍ତୁ, ଏଇଠି ଟ୍ୟାପ୍ କରିକି କିଛି ସମୟ ଲକ୍ କଲା ପରେ ଏଇଠି ଦେଖନ୍ତୁ, ଫୋକସ୍ ଆଣ୍ଡ ଲକ୍, ମାନେ ଲକ୍ ହେଇଯାଉଛି ଆପଣ ସ୍କ୍ରିନ୍ଟା, ଯାହାଫଳରେ କି ଏଇଟା ଲକ୍ ହେଲା, କିଛି ସମୟ ପ୍ରେସ୍ କଲା ପରେ ଲକ୍ ହେବ। ଲକ୍ ହେବା ଫଳରେ ଆପଣଙ୍କୁ ବେନିଫିଟ୍ ଏଇଟା କି ଆପଣ ଯାହା ବି ମୋବାଇଲ ଯେତେ ସେକ୍ କଲେ ବି, ଯାହା କଲେ ବି ଭିଡ଼ିଓଟା ସେକ୍ ହେବ ନାହିଁ, କାରଣ ଆପଣଙ୍କ ଉପରେ ହିଁ ସେ ଭିଡ଼ିଓ ଯେ କ୍ୟାମେରା ଆପଣଙ୍କୁ ହିଁ ଫୋକସ୍ କରିବ, ବ୍ୟାକଗ୍ରାଉଣ୍ଡ ଫୋକସ୍ କରିବ ନାହିଁ। ତ ବେଟର୍ ଆପଣ ସେଇଟା ପ୍ରଥମେ ଲକ୍ କରିନେବେ ଭିଡ଼ିଓ। ଆପଣ ଟିକେ ସାଥିରେ କେହି ଥିଲେ କି ଏକୁଟିଆ ସୁଟ୍ କଲେ ବି ଆପଣ ସେଇଟା ଲକ୍ କରିନେବେ, କାରଣ ଆପଣଙ୍କୁ ମାନେ ସବୁ କ୍ଲିଆରିଟି ଆପଣ କରିକି ଦେଖିବେ, ଟ୍ରାଏ କଲା ପରେ ଆପଣ ଜାଣିପାରିବେ ସେମିତି ଲକ୍ କରିକି ଭିଡ଼ିଓ କଲେ ଭିଡ଼ିଓ କେମିତି ଆସେ। ଫିଚର୍ ବାକି ଲୋକଙ୍କୁ ଜଣାଥିବ, ଯାହାକୁ ଜଣା ନାହିଁ ଭାବୁଛି ଫିଚର୍ଟା ଜାଣିଲା ପରେ ନିହାତି ଭଲ ଲାଗିଥିବ। ସାଙ୍ଗମାନେ, ଏମିତି ମୁଁ ଭିଡ଼ିଓ ସୁଟ୍ କରେ, ଯେଉଁଟା ଆପଣମାନଙ୍କୁ କହିଲି, ଯେଉଁ ଟିପ୍ସଟା ଦେଲି। ତ ଆପଣମାନଙ୍କୁ ଯଦି ମୋ ଟିପ୍ସ ଭଲ ଲାଗିଛି, ତାହେଲେ କମେଣ୍ଟରେ ନିହାତି କହିବେ। ତ ମୁଁ ବି କରୁଥିଲି, ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ସୁଟ୍ କରୁଥିଲି, ବର୍ଷା ଆସୁଛି, ବର୍ଷା ଆସିଗଲା। ତ ବର୍ଷା ଜୋରରେ ଦେଖନ୍ତୁ ଆସୁଛି, ତ ମୁଁ ଯାଉଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଘଡ଼ଘଡ଼ି ବିଜୁଳି ପ୍ରବଳ ଆସିଲାଣି। Bye bye.